ସରକାରୀ ଜାଗାକୁ ନେଇ ନବରଙ୍ଗପୁର ରାଇଘର ହାତୀବେନା ଗ୍ରାମରେ ଗୋଷ୍ଠୀ ସଂଘର୍ଷ, ଉଭୟ ପକ୍ଷର 11 ଗୁରୁତର ହୋଇଛନ୍ତି। ତେବେ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ନବରଙ୍ଗପୁରରେ ଗୋଷ୍ଠୀ ସଂଘର୍ଷରେ 11 ଜଣ ଗୁରୁତର ହୋଇଥିବା ନେଇ ଖବର ଆସୁଛି ଯେ ସରକାରୀ ଜାଗାକୁ ନେଇ ଏହି ଗୋଷ୍ଠୀ ସଂଘର୍ଷ ହୋଇଛି, ଅର୍ଥାତ୍ ସରକାରୀ ଜାଗାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା ଆଉ ଯାହାଫଳରେ ଏହା ମୁହାଁମୁହିଁ ପରିସ୍ଥିତିକୁ ଯାଇଥିଲା ଆଉ 11 ଜଣ ଗୁରୁତର ହୋଇଛନ୍ତି। ରାଇଘର ହାତୀବେନା ଗାଁରେ ଏହି ଗୋଷ୍ଠୀ ସଂଘର୍ଷ ହୋଇଥିବା ନେଇ ସୂଚନା ରହିଛି। ତ 11 ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏହି ଗୋଷ୍ଠୀ ସଂଘର୍ଷରେ 11 ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି, ଅର୍ଥାତ୍ ଗୁରୁତର ଆହତ ହୋଇଛନ୍ତି ଆଉ ଯେଉଁଥିପାଇଁ ସେମାନଙ୍କୁ ହସ୍ପିଟାଲକୁ ମଧ୍ୟ ନିଆଯାଇଛି, ସେମାନଙ୍କର ଚିକିତ୍ସା ଚାଲିଛି। ତେବେ ଏହି ଗୋଷ୍ଠୀ ସଂଘର୍ଷର କାରଣ ହେଉଛି ସରକାରୀ ଜାଗା। ସରକାରୀ ଜାଗାକୁ ନେଇ ଦୁଇ ଗୋଷ୍ଠୀ ଭିତରେ କୌଣସି ପ୍ରକାର ବିବାଦ ଦେଖାଦେଇଥିଲା ଆଉ ଏହି ବିବାଦ ଏତେ ଉଗ୍ର ଥିଲା ଯେ ମୁହାଁମୁହିଁ ପରିସ୍ଥିତିକୁ ଏମାନେ ଯାଇଥିଲେ ଆଉ ଦୁଇ ଗୋଷ୍ଠୀ ମଧ୍ୟରେ ଯେତେବେଳେ ସଂଘର୍ଷ ଆରମ୍ଭ ହୋଇଥିଲା ତ 11 ଜଣ ଗୁରୁତର ହୋଇଛନ୍ତି ଆଉ ଏଇ 11 ଗୁରୁତରଙ୍କୁ ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଛି। ଏ ଘଟଣା ନବରଙ୍ଗପୁରର, ଯେତେବେଳେ ଏକ ସରକାରୀ ଜମିକୁ ନେଇ ଗୋଟିଏ ବିବାଦ ଲାଗି ରହିଛି ଏବଂ ଏହି ବିବାଦ ଦୁଇ ଗୋଷ୍ଠୀ ମଧ୍ୟରେ ଦେଖିବାକୁ ମିଳିଛି। ଏଇଭଳି ଏକ ଖବର ଆସୁଛି ନବରଙ୍ଗପୁରରେ ଯେ ଗୋଷ୍ଠୀ ସଂଘର୍ଷରେ 11 ଗୁରୁତର ହୋଇଛନ୍ତି। କାରଣ ହେଉଛି ଯେ ସରକାରୀ ଜାଗାକୁ ନେଇ ଏମାନଙ୍କ ଭିତରେ କିଛି ଗୋଟେ ବିବାଦ ଦେଖାଦେଇଥିଲା। ଆଉ ହୁଏତ କ'ଣ ବିବାଦ ଥିଲା, ସରକାରୀ ଜାଗାକୁ ନେଇ ଏମାନେ କାହିଁକି ବିବାଦ କରୁଥିଲେ ଆଉ କେଉଁ ପରିସ୍ଥିତିରେ ଗୋଷ୍ଠୀ ସଂଘର୍ଷ ଭଳି ସ୍ଥିତିକୁ ଗଲା, ହୁଏତ ତା ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଏବେ ଯାହା ପ୍ରାଥମିକ ସୂଚନା ଆସୁଛି ଯେ ସରକାରୀ ଜାଗା ହିଁ ଏହି ଗୋଷ୍ଠୀ ସଂଘର୍ଷର କାରଣ ଥିଲା ଆଉ ଦୁଇ ପକ୍ଷରୁ ଯେତେବେଳେ ମୁହାଁମୁହିଁ ହୋଇଥିଲେ ଆଉ ଏଇ ମୁହାଁମୁହିଁର ପରିଶେଷ କିଛି ଏଇଭଳି ଥିଲା ଯେ ଦୁଇ ପକ୍ଷରୁ 11 ଜଣ ଗୁରୁତର ହୋଇଛନ୍ତି ଆଉ 11 ଗୁରୁତରଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତ ରାଇଘର ହାତୀବେନା ଗାଁରେ ଏହି ଗୋଷ୍ଠୀ ସଂଘର୍ଷ ଦେଖାଦେଇଛି, ଅର୍ଥାତ୍ ନବରଙ୍ଗପୁର ରାଇଘର ହାତୀବେନା ଗାଁରୁ ହିଁ ଏମିତି ଏକ ଖବର ଆସୁଛି। ନବରଙ୍ଗପୁର ଗୋଷ୍ଠୀ ସଂଘର୍ଷରେ 11 ଜଣ ଗୁରୁତର ହୋଇଛନ୍ତି। ରାଇଘର ହାତୀବେନା ଗାଁରୁ ଏହି ଗୋଷ୍ଠୀ ସଂଘର୍ଷ ଖବର ଆସୁଛି। ଏହି ଗୋଷ୍ଠୀ ସଂଘର୍ଷ ପଛର କାରଣ ଯାହା କୁହାଯାଉଛି ଯେ ସରକାରୀ ଜାଗା ରହିଛି, ଅର୍ଥାତ୍ ସରକାରୀ ଜାଗାକୁ କୌଣସି ପ୍ରକାର ବିବାଦ ଦେଖାଦେଇଥିଲା ଏ ଦୁଇ ଗୋଷ୍ଠୀ ମଧ୍ୟରେ ଆଉ ଯେଉଁଥିପାଇଁ ଏମାନେ ହାତାହାତି ଭଳି ପରିସ୍ଥିତିକୁ ଯାଇଥିଲେ ଆଉ ମୁହାଁମୁହିଁ ହେବା ଫଳରେ ଦୁଇ ପକ୍ଷରୁ 11 ଜଣ ଗୁରୁତର ହୋଇଛନ୍ତି। ତ ଅନେକ ସମୟରେ ଆମେ ଦେଖିଥାଉ କିଛି କିଛି ବିବାଦକୁ ନେଇ ଯେତେବେଳେ ଗୋଟିଏ ଗୋଷ୍ଠୀ ସଂଘର୍ଷ ଆରମ୍ଭ ହୋଇଥାଏ, କିନ୍ତୁ ଏଠାରେ କିଛି କାରଣ ଭିନ୍ନ ରହିଛି। ଧୀରେ ଧୀରେ ତାର ଚିତ୍ର ମଧ୍ୟ ଆସୁଛି ଯେ କେମିତି ଯେଉଁ ଆହତମାନେ ରହିଥିଲେ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯିବା ପାଇଁ ନିଆଯାଉଛି। ତ ଏଇ ଚିତ୍ର ଦେଖିବା ପରେ ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଏହା କେତେ ଉଗ୍ର ଥିଲା, ଅର୍ଥାତ୍ ଏହା ସାମାନ୍ୟ ବଚସା ବା କଥା କଟାକଟି ପାଖରେ ଏଇ ଗୋଷ୍ଠୀ ସଂଘର୍ଷ ନଥିଲା, ଏହା ହାତାହାତି ଯାଇ ଯାଇଥିଲା ଆଉ ଯାହାଫଳରେ 11 ଜଣ ଗୁରୁତର ହୋଇଛନ୍ତି ଆଉ ଗୁରୁତରଙ୍କୁ ହସ୍ପିଟାଲ ନିଆଯାଉଛି ଆମ୍ବୁଲାନ୍ସ ଯୋଗେ, ସେମାନଙ୍କର ଚିକିତ୍ସା ମଧ୍ୟ ହୋଇଛି। ଏ ହେଉଛି ତାର ଚିତ୍ର ସାମ୍ନାକୁ ଆସୁଛି ଯେ ଏଇ ଗୋଷ୍ଠୀ ସଂଘର୍ଷ ପଛର କାରଣ ରହିଛି ସରକାରୀ ଜାଗା, ଅର୍ଥାତ୍ ସରକାରୀ ଜାଗାକୁ ନେଇ କିଛି ଗୋଟେ ବିବାଦ ଦେଖା ଦେଇଥିଲା ଆଉ ଯୋଉ ବିବାଦ ଉଗ୍ର ରୂପ ନେଇଥିଲା। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଯୋଡ଼ିଛନ୍ତି। ନଳିନୀ, ସରକାରୀ ଜାଗାକୁ ନେଇ ଗୋଷ୍ଠୀ ସଂଘର୍ଷ, କଣ ସରକାରୀ ଜାଗାକୁ ନେଇ ବିବାଦ ଥିଲା ଯାହାଫଳରେ ହାତାହାତି ଭଳି ପରିସ୍ଥିତିକୁ ଯାଇଥିଲା?
ଦେଖନ୍ତୁ ଲିପି, ସୂଚନା ଅନୁଯାୟୀ ଯୋଉ 12 ପରିବାର 9 ମାସକୁ ଧରି ମୃତ ହବ ସାମାଜିକ ବାସନ୍ଦର ଶିକାର ହୋଇଥିଲେ। ଗୋଟିଏ ଗୋଷ୍ଠୀ ଦୀର୍ଘ 9 ମାସ ଧରି ସାମାଜିକ ବାସନ୍ଦର ଶିକାର ହୋଇଥିବାରୁ ଗ୍ରାମରେ ଏହାକୁ ନେଇକି ପ୍ରଥମେ ଏକ ଏଇ ଯୋଉ ସରକାରୀ ଜମିକୁ ନେଇ ହିଁ ବାସନ୍ଦ ହୋଇଥିଲେ। ଏହି ଗୋଷ୍ଠୀ ସଂଘର୍ଷ ଉଗ୍ର ରୂପ ନେଇଥିଲା। ଗ୍ରାମବାସୀ ପରିବାର ଲୋକଙ୍କ ଉପରେ ଆକ୍ରମଣ କରାଯାଇଥିଲା, ଯାହାଫଳରେ ଯୋଉ ସରକାରୀ ଜମି ଛାଡ଼ିବା ନିମନ୍ତେ ଏମାନଙ୍କ ମଧ୍ୟରେ ଆର୍ଗୁମେଣ୍ଟ ହେଇଥିଲା, ଯାହାଫଳରେ ଏଇ ଗୋଷ୍ଠୀ ସଂଘର୍ଷଟି ହେଇଥିଲା। ଲିପି,
ଯାହା ଆପଣ ନଳିନୀ ସୂଚନା ଦେଉଛନ୍ତି ଯେ ପରିବାର ଗୋଟିଏ ବାସନ୍ଦ ହୋଇଥିଲେ ଗାଁରୁ, ତ ସିଏ କ'ଣ ସରକାରୀ ଜାଗାରେ ରହୁଥିଲେ କି, ଯୋଉ ସରକାରୀ ଜାଗାକୁ ନେଇ ବିବାଦ ଦେଖାଦେଇଛି?
ଦେଖନ୍ତୁ, ଏହି ହାତୀବେନା ଡିଏନକେ ଗ୍ରାମରେ 50ରୁ ଉର୍ଦ୍ଧ୍ୱ ବର୍ଷ ଧରି ବସବାସ କରି ଆସୁଥିବା 12 ପରିବାର ନିକଟରେ କେନ୍ଦ୍ର ସରକାରଙ୍କ କଳା ବହି ଓ ଜମି ପଟ୍ଟା ନଥିବା ବେଳେ ଦିନ ମଜୁରିଆ କାର୍ଯ୍ୟ କରି ପରିବାର ପୋଷଣ କରି ଆସୁଛନ୍ତି ଏମାନେ। କିନ୍ତୁ ଗ୍ରାମରେ ଅନ୍ୟ ଗୋଷ୍ଠୀର ପ୍ରଭାବଶାଳୀ ବ୍ୟକ୍ତିଙ୍କ ଚାପରେ ଅତିଷ୍ଠ ହୋଇ ଏବେ ଏଇ ଯୋଉ ବସନ୍ତ ହୋଇଛନ୍ତି 12 ପରିବାର। ଗ୍ରାମ କମିଟି ତ ସେଠାରେ ସବୁବେଳେ ଏକ ବଙ୍ଗୀୟ ଗ୍ରାମରେ ଗ୍ରାମ କମିଟି ରହିଥାଏ ଏବଂ ଗ୍ରାମ କମିଟି ତରଫରୁ ଜମି ବେଦଖଲ କରିବାକୁ ନିର୍ଦ୍ଦେଶ ନ ମାନିବାରୁ 9 ମାସରୁ ଉର୍ଦ୍ଧ୍ୱ ହେବ ଏମାନଙ୍କୁ ସାମାଜିକ ବାସନ୍ଦ ମଧ୍ୟ କରାଯାଇଥିଲା।
ସାମାଜିକ ବାସନ୍ଦ ଏଭଳି କି ସଉଦା କିଣିବା, ପାନୀୟ ଜଳ, ଛାତ୍ରଛାତ୍ରୀଙ୍କୁ ଟ୍ୟୁସନ, ଗ୍ରାମର କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଏମାନେ ବାଦ ପଡ଼ିଥିଲେ। ଏହି 12 ପରିବାର ପୋଲିସକୁ ନିକଟରେ ମଧ୍ୟ ପହଞ୍ଚିଥିଲେ ଏବଂ ତହସିଲଦାରଙ୍କ ନିକଟରେ ମଧ୍ୟ ପହଞ୍ଚିଥିଲେ। କିନ୍ତୁ ଗ୍ରାମବାସୀ ଜିଦରେ ଅଟଳ ଥିଲେ କିଭଳି ଭାବରେ ଏଇ ଯୋଉ ସରକାରୀ ଜମିରେ ଏମାନେ ଦଖଲ କରି ରହିଛନ୍ତି ଏଇ ଜାଗାକୁ ସେମାନେ ଛାଡ଼ିବେ, ଯାହାଫଳରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ସଂଘର୍ଷ ହୋଇଥିଲା ଏବଂ ସଂଘର୍ଷ ଏଭଳି ଉଗ୍ର ରୂପ ଧାରଣ କରିଥିଲା ଯେ ଦୁଇଙ୍କ ମଧ୍ୟରେ ସାମ୍ନାସାମ୍ନି ମଧ୍ୟ ଆକ୍ରମଣ ହୋଇଥିଲା, ଗୋଷ୍ଠୀ ସଂଘର୍ଷ ହୋଇଥିଲା ଏବଂ ଏଥିରେ ପ୍ରାୟ ଅଧିକ ବହୁତ ଲୋକ, ବହୁତ ପରିମାଣର ଲୋକ ଆହତ ମଧ୍ୟ ହୋଇଛନ୍ତି।
ଆଚ୍ଛା ନଳିନୀ, ଯଦି ଏଇଭଳି କିଛି କାରଣ ରହିଥିଲା ଆଉ ଯାହା ବିବାଦକୁ ମଧ୍ୟ ଚାଲି ଆସିଥିଲା, ତ ଥାନାର ଦ୍ୱାରସ୍ଥ କାହିଁ ସେ ପରିବାର ହୋଇନଥିଲେ ଯେଉଁମାନଙ୍କୁ ବାସନ୍ଦ କରାଯାଇଥିଲା?
ଦେଖନ୍ତୁ, ସେମାନେ ପ୍ରଥମେ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଥିଲେ ଏବଂ ଥାନାରେ ମଧ୍ୟ ଏ ସମ୍ବନ୍ଧରେ ପ୍ରକାଶ କରିଥିଲେ ଏବଂ ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ପ୍ରକାର ପ୍ରଚେଷ୍ଟା ମଧ୍ୟ ଚାଲିଥିଲା ଏବଂ କିଭଳି ଭାବରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ବୁଝାମଣା କରାଯିବ ଏଥି ନିମନ୍ତେ ମଧ୍ୟ ଚେଷ୍ଟା କରାଯାଇଥିଲା, କିନ୍ତୁ ପ୍ରଶାସନ ପକ୍ଷରୁ ସମ୍ଭବ ହୋଇପାରିନଥିଲା ଏବଂ ଯାହାକି ବର୍ତ୍ତମାନ ଗୋଷ୍ଠୀ ସଂଘର୍ଷର ରୂପ ନେଇଛି। ଲିପି,
ତ ଏବେ ଯୋଉ 11 ଜଣ ଗୁରୁତର ହୋଇଛନ୍ତି ସେମାନଙ୍କର ଅବସ୍ଥା କେମିତି ରହିଛି?
ଦେଖନ୍ତୁ, ସେମାନେ ବର୍ତ୍ତମାନ କିଛି ବ୍ୟକ୍ତି ରାଇଘର ହସ୍ପିଟାଲରେ ଆଉ କିଛି ବ୍ୟକ୍ତି ଉମରକୋଟ ହସ୍ପିଟାଲରେ ସ୍ଥାନାନ୍ତର କରାଯାଇଛି ଏବଂ ଯେଉଁମାନେ ଗୁରୁତର ଯାହା ଜଣାପଡିବ ସେମାନଙ୍କୁ ନବରଙ୍ଗପୁର ସ୍ଥାନାନ୍ତର କରିବା ନିମନ୍ତେ ମଧ୍ୟ ଚେଷ୍ଟା ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ମଧ୍ୟ ଉତ୍ତେଜନା ଗ୍ରାମରେ ଲାଗି ରହିଛି ଏବଂ ପୋଲିସ ମୁତୟନ ମଧ୍ୟ ଗାଁରେ ହେଇଛନ୍ତି ଏବଂ ପୋଲିସ ପକ୍ଷରୁ ମଧ୍ୟ କିଛି ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖାଯାଇଛି ଏବଂ ବର୍ତ୍ତମାନ ଗାଁରେ ପୋଲିସ ଛାଉଣି ହୋଇଯାଇଛି।
ତ ଯାହା ଆପଣ ସୂଚନା ଦେଉଛନ୍ତି ଯେ ନଳିନୀ ଅଟକ ରଖାଯାଇଛି, ସେପଟେ ଗାଁରେ ପୋଲିସ ଛାଉଣି ମଧ୍ୟ ଦେଖିବାକୁ ମିଳୁଛି। ତ ଏବେ କହିପାରିବା କି ଯେଉଁ ଗାଁରେ ଏଇ ଦୁଇ ଗୋଷ୍ଠୀ ମୁହାଁମୁହିଁ ଥିଲେ ସେ ଗାଁରେ ସ୍ଥିତି ସ୍ୱାଭାବିକ ରହିଛି ବୋଲି?
ଦେଖନ୍ତୁ, ବର୍ତ୍ତମାନ ସ୍ଥିତି ତ କାରଣ ପୋଲିସ ଯେତେବେଳେ ଛାଉଣି ହେଇଯାଇଛି ସେ ତେଣୁ ସ୍ୱାଭାବିକ ରହିଛି, କିନ୍ତୁ ଚାପା ଉତ୍ତେଜନା ଗାଁରେ ସମ୍ପୂର୍ଣ୍ଣ ରୂପେ ରହିଛି ଏବଂ ଯେଉଁ ବ୍ୟକ୍ତି ଏବଂ ପ୍ରତ୍ୟେକ ସେ ଗାଁର ପ୍ରତ୍ୟେକ ବ୍ୟକ୍ତି ବର୍ତ୍ତମାନ ରାଇଘର ଥାନାକୁ ଆସି ଥାନାରେ ପହଞ୍ଚିବାର ମଧ୍ୟ ଯାହା ସୂଚନା ମିଳୁଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପହଞ୍ଚି ନାହାନ୍ତି। ପହଞ୍ଚିବା ପରେ କୌଣସି ଏକ ପରିସ୍ଥିତି ମଧ୍ୟ ଘଟିପାରେ, ସେଥିରେ ମଧ୍ୟ ସନ୍ଦେହ ନାହିଁ। ଲିପି,
କୌଣସି ମୁହୂର୍ତ୍ତରେ ମଧ୍ୟ ଆହୁରି ପରିସ୍ଥିତି ଉଗ୍ର ରୂପ ନେଇପାରେ, ଏ ନେଇ ମଧ୍ୟ ସନ୍ଦେହ ରହିଛି ଆଉ ଯେଉଁଥିପାଇଁ ଗାଁରେ ପୋଲିସ ଛାଉଣି ମଧ୍ୟ ରହିଛି। ଧନ୍ୟବାଦ ନଳିନୀ ଆପଣଙ୍କର ଅଧିକ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଗୋଟିଏ ପରିବାରକୁ ବାସନ୍ଦ କରାଯାଇଥିଲା, କିନ୍ତୁ ଯେତେବେଳେ ସେମାନେ ସରକାରୀ ଜମିରେ ଆଶ୍ରୟ ନେଇଥିଲେ ତ ଏପଟେ ଆଉ ଏକ ଗାଁ ଲୋକ ବା କହିପାରିବା ଯେ ଗୋଷ୍ଠୀ ଏହାକୁ ବାରଣ କରିଥିଲେ ଆଉ ଦୁଇ ଗୋଷ୍ଠୀ ପକ୍ଷରୁ ମୁହାଁମୁହିଁ ପରିସ୍ଥିତି ଉପୁଜିଥିଲା ଆଉ ଯେଉଁଥିରେ 11 ଜଣ ଗୁରୁତର ହୋଇଛନ୍ତି।